ନମସ୍କାର, ଜୟ ଜଗନ୍ନାଥ। ଆଗାମୀ ରଥଯାତ୍ରାକୁ ନେଇ ସ୍ମିତା ମହାନ୍ତିର ସମସ୍ତଙ୍କୁ ଭକ୍ତିଭରା ଅଭିନନ୍ଦନ। ଗତ ବର୍ଷ ଏଇ କରୋନା ମହାମାରୀର ଭୟାବହତାକୁ ଲକ୍ଷ୍ୟ କରି ଆମେ ସମସ୍ତେ ଘରେ ବସି ସେହି ଦିବ୍ୟ ଉତ୍ସବ ରଥଯାତ୍ରା ଉପଭୋଗ କରିଥିଲୁ ଦୂରଦର୍ଶନ ମାଧ୍ୟମରେ। ଏ ବର୍ଷ ମଧ୍ୟ ସେଇ ଅବସ୍ଥା। ସଂକ୍ରମଣରୁ ନିଜକୁ ଆମେ ଦୂରେଇ ରଖିବା ଉଚିତ। ସେଥିପାଇଁ ଆମେ ଘରେ ବସି ସେହି ଦିବ୍ୟ ଉତ୍ସବର ଦର୍ଶନ କରିବା ତଥା ଭାବରେ ଆମର ଈଶ୍ୱରଙ୍କୁ ଡାକିବା। ସେ ପ୍ରକୃତରେ ଭାବଗ୍ରାହୀ, ଭକ୍ତର ଭାବରେ ବନ୍ଧା, ସରଳତାରେ ବିଶ୍ୱାସ କରନ୍ତି, ଆଡ଼ମ୍ବରରେ ନୁହେଁ। ସେ ଭାଷାଗ୍ରାହୀ ବା ମନ୍ତ୍ରଗ୍ରାହୀ ନୁହନ୍ତି। ସରଳ ଭକ୍ତର ମନୋଭାବକୁ ବେଶ ବୁଝିପାରନ୍ତି। ସେଥିପାଇଁ ତ ଭକ୍ତର ଆସିବା ବିଳମ୍ବ ହେଉଛି ଜାଣିପାରି ରଥ ଚକ ଗଡ଼ିବାକୁ ଦେଇନାହାନ୍ତି। ରଥ ଉପରେ ବସି ଭକ୍ତ ହାତରୁ ନିଜେ ନଡ଼ିଆ ଗ୍ରହଣ କରିବେ ବୋଲି ଅପେକ୍ଷା କରି ରହିଛନ୍ତି। 60 ପଉଟି ଭୋଗ ଯାହା ପାଖରେ ଲାଗୁଛି, ସେ ପୁଣି ଭକ୍ତ ହାତରୁ ଶାଗ ଭଜା ଟିକେ ଖାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ସେ ଭାବଗ୍ରାହୀ ନୁହନ୍ତି ତ ଆଉ କ'ଣ? ସେଇ ଭାବଗ୍ରାହୀଙ୍କ ବିଷୟରେ ଆଜି ଛୋଟିଆ କାହାଣୀଟିଏ କହିବି, ଯାହାକି ପିଲାଦିନେ ମୁଁ ମୋ ବାପାଙ୍କଠୁ ଶୁଣିଥିଲି। ନରେନ୍ଦ୍ର ଭାରି ସରଳିଆ ମଣିଷଟିଏ। ପିଲାଦିନୁ ଭଜନ କୀର୍ତ୍ତନରେ ଭାରି ମନ। ଭଜନ କୀର୍ତ୍ତନ ଦେଖିବାକୁ ଏତେ ଭଲ ପାଏ ଯେ କାହିଁ କେତେ ଦୂର ଚାଲିଯାଏ ଭଜନ କୀର୍ତ୍ତନରେ ନିଜକୁ ହଜେଇ ଦେବା ପାଇଁ। କେଉଁଠି ଭଗବାନଙ୍କ ନାମ ସଂକୀର୍ତ୍ତନ ହେଉଛି ବା ଅଷ୍ଟପ୍ରହରୀ ହେଉଛି, ନରେନ୍ଦ୍ରକୁ ସେଠି ଦେଖିବାକୁ ମିଳେ। ହଜିଯାଏ ଠାକୁରଙ୍କ ନାଁ ନେବାରେ। ସେଇ ନରେନ୍ଦ୍ର କାମ କରୁଥାଏ ଜଣେ ମାରୁଆଡ଼ିଙ୍କ ପାଖରେ। ନାଁ ତାଙ୍କର ଦୀନଦୟାଲ। ଅଚଳାଚଳ ସମ୍ପତ୍ତିର ମାଲିକ। ତେଜରାତି ହୋଲସେଲ୍ ଠାରୁ ନେଇ କପଡ଼ା ହୋଲସେଲ୍, ଆହୁରି କେତେ କ'ଣ ବ୍ୟବସାୟ। ତେବେ ଧନରେ ଯେମିତି ଅଭାବ ନାହିଁ, ମନରେ ମଧ୍ୟ ଅଭାବ ନାହିଁ। ଦାନ ଧର୍ମରେ ବେଶ ବିଶ୍ୱାସ କରନ୍ତି, ଭାରି ଈଶ୍ୱର ବିଶ୍ୱାସୀ। ସେ ବର୍ଷ ନରେନ୍ଦ୍ରର ଇଚ୍ଛା ହେଲା ରଥ ଉପରେ ଯାଇ ତାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରିବ। ମନର କଥା କହିଲା ଯାଇ ବାବୁଙ୍କୁ। ବାବୁ କହିଲେ, ଆରେ ଇଏ ତ ବହୁତ ପୁଣ୍ୟର କଥା, ତତେ କ'ଣ ଏଇ ପୁଣ୍ୟ କାମରୁ ମୁଁ ବଞ୍ଚିତ କରିପାରିବି ନା ତତେ ରୋକିବି ଯିବା ପାଇଁ? ତୁ ବାହାରିଛୁ ଯଦି ଯା, ମୁଁ ତତେ ରୋକିବିନି। ଏହା କହି ବାବୁ ତାକୁ ସେ ମାସର ଦରମା ସହିତ ଆଉ କିଛି ଅଧିକା ଟଙ୍କା ଦେଲେ, ତୀର୍ଥଯାତ୍ରାରେ ଯାଉଛି ବୋଲି। ତାକୁ ଛାଡ଼ି 1000 ଟଙ୍କା ଦେଲେ। କହିଲେ, ନରେନ୍ଦ୍ର, ଆକୁ ନେଇ ମୋ ନାଁରେ ହୁଣ୍ଡିରେ ପକାଇଦେବୁ। ନରେନ୍ଦ୍ର ଲମ୍ବ ହୋଇ ବାବୁଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ବାବୁ, ସତରେ ଆପଣ ମୋ କଥା ଏତେ ବୁଝିପାରିଲେ, ଆପଣ ଏତେ ଦୟାଳୁ, ମୋ ମନର କଥା ବୁଝିପାରି ଆପଣ ମୋତେ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେଲେ। ବାବୁ କହିଲେ, ଆରେ ମୁଁ ତ ସାମାନ୍ୟ ମାଧ୍ୟମ ମାତ୍ର, ତତେ ସେଇ ଜଗନ୍ନାଥଙ୍କର ଡୋରି ଲାଗିଛି ବୋଲି ସିନା ତୁ ବାହାରିଛୁ ଯିବା ପାଇଁ, ବା ତତେ ସିଏ ଡାକିଛନ୍ତି ରଥଯାତ୍ରାରେ। ନରେନ୍ଦ୍ରର ଆଖି ଛଳଛଳ ହେଇଗଲା। ଏବେ ବାବୁଙ୍କୁ ସାକ୍ଷାତ ଦଣ୍ଡବତ ହୋଇ ପୁରୀ ଅଭିମୁଖେ ବାହାରି ପଡ଼ିଲା। ରଥଯାତ୍ରା ଦିନ ଯାଇ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲା। ଅପେକ୍ଷା କରିଥାଏ କେତେବେଳେ ତାର ପ୍ରଭୁଙ୍କର ପହଣ୍ଡି ହେବ ଆଉ ପ୍ରଭୁ ରଥାରୂଢ଼ ହେବେ। ବଡ଼ ସଂକୀର୍ତ୍ତନ ମଣ୍ଡଳୀଟିଏ ବଡ଼ଦାଣ୍ଡରେ ମଜି ଯାଇଛନ୍ତି ଈଶ୍ୱରଙ୍କ ନାମ ସଂକୀର୍ତ୍ତନରେ। ନରେନ୍ଦ୍ରକୁ ତ ସେଗୁଡ଼ାକ ପିଲାଦିନୁ ଭାରି ଭଲ, ସିଏ ବି ତାଙ୍କ ସହିତ ଯୋଗ ଦେଇଦେଲା। କିଛି ସମୟ ପରେ କିନ୍ତୁ ନରେନ୍ଦ୍ର ଲକ୍ଷ୍ୟ କଲା, ଏ ଯେଉଁ ଗରମ ସାଙ୍ଗକୁ ଗୁଳୁଗୁଳି, ସେମାନେ ଝାଳରେ ଗାଧେଇ ପଡ଼ୁଛନ୍ତି, ବୁଡ଼ି ଯାଉଛନ୍ତି ଗୋଟାପଣେ ଝାଳରେ। ୟାଙ୍କ ପାଇଁ ଯଦି କିଛି ଥଣ୍ଡା ପାନୀୟର ବ୍ୟବସ୍ଥା ନ କରାଯାଏ ତେବେ ଏମାନେ ଚେତାଶୂନ୍ୟ ହୋଇପଡ଼ିବେ। ଈଶ୍ୱରଙ୍କ ସଂକୀର୍ତ୍ତନ କ'ଣ ଏଇ ଅଧାରେ ରହିଯିବ? ସଂକୀର୍ତ୍ତନ ଅଧାରେ ରହିବା ଉଚିତ ନୁହେଁ। ଏହା ଭାବି ନରେନ୍ଦ୍ର ପାଖ ଦୋକାନରୁ 600 ଟଙ୍କାର ପାନୀୟ ଦ୍ରବ୍ୟ ଆଣି ସେଇ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ଦେଲା। ସଂକୀର୍ତ୍ତନ ମଣ୍ଡଳୀ ମନେ ମନେ ଭାବିଲେ, ସ୍ୱୟଂ ଜଗନ୍ନାଥ ବୋଧେ ତାଙ୍କର ଦୁଃଖ ବୁଝିପାରିଲେ, ତାଙ୍କର ଆକୁଳ ଅନ୍ତରରେ ବ୍ୟଥା ବୁଝିପାରି ତାଙ୍କୁ ଏଇ ଥଣ୍ଡା ପାନୀୟର ବ୍ୟବସ୍ଥା କରିଛନ୍ତି। ଠାକୁରଙ୍କ ନାଁ ନେଇ ତାକୁ ପିଇଗଲେ। ପୁଣି ମାତିଗଲେ ସେଇ ସଂକୀର୍ତ୍ତନରେ। ନରେନ୍ଦ୍ର ଏବେ ଭାରି ଖୁସି ହେଲା। ତାଙ୍କୁ ଦେଖି ନରେନ୍ଦ୍ର ଭାବବିହ୍ୱଳିତ ହୋଇପଡ଼ୁଥାଏ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଚିନ୍ତା କଲା, ମୋତେ ତ ବାବୁ 1000 ଟଙ୍କା ଦେଇଥିଲେ ହୁଣ୍ଡିରେ ପକାଇବା ପାଇଁ, ମୁଁ ତ 600 ଟଙ୍କା ଖର୍ଚ୍ଚ କରିଦେଲି, ଆଉ 400 ଟଙ୍କା ରହିଲା। ତେବେ ବାବୁଙ୍କୁ କ'ଣ କହିବି? ବାବୁ ତ ପଚାରିବେ, ନରେନ୍ଦ୍ର ମୋ ନାଁରେ ଦାନ କରିଦେଲୁ ବୋଲି। ବାବୁଙ୍କୁ କ'ଣ କହିବି? ବାବୁଙ୍କୁ କହିଦେବି ଯେ ମୁଁ 1000 ଟଙ୍କା ହୁଣ୍ଡିରେ ପକାଇ ଦେଇଛି ବୋଲି। ଏହା ଭାବି ନରେନ୍ଦ୍ର ରଥଯାତ୍ରା ଦେଖି ଆଉ ଯେଉଁ 400 ଟଙ୍କା ବଞ୍ଚିଥିଲା ତାକୁ ବାବୁଙ୍କ ନାଁରେ ହୁଣ୍ଡିରେ ପକାଇଦେଲା। ସେଦିନ ରାତିରେ ଗୋଟିଏ ଅଲୌକିକ ଘଟଣା ଘଟିଲା। ମହାଜନଙ୍କ ସ୍ୱପ୍ନରେ ଆସିଲେ ସ୍ୱୟଂ ଶ୍ରୀ ପ୍ରଭୁ ଜଗନ୍ନାଥ। କହିଲେ, ମହାଜନେ, ମୁଁ ତମ 600 ଟଙ୍କା ପାଇଯାଇଛି, ଯାହା ନରେନ୍ଦ୍ର ହାତରେ ପଠେଇଥିଲ। ମହାଜନ ହଠାତ୍ ଉଠି ବସି ପଡ଼ିଲେ। ତାଙ୍କ ସାମ୍ନାରେ ସ୍ୱୟଂ ଶ୍ରୀ ଜଗନ୍ନାଥ, ସେଇ ଚକାଚକା ଆଖି, ସେହି ରଙ୍ଗ ଅଧର, ସେହି ହାତ। ସେ ନିଜକୁ ବିଶ୍ୱାସ କରିପାରୁନଥାନ୍ତି। ଗୋଟାପଣେ ଝାଳରେ ବୁଡ଼ି ଯାଉଥାନ୍ତି। ଆଖିରୁ ତାଙ୍କର ଧାର ଧାର ଅଶ୍ରୁ ବୋହି ପଡ଼ୁଥାଏ। ପ୍ରଣିପାତ ହୋଇଗଲେ ସେଇ ଜଗନ୍ନାଥଙ୍କୁ। କିଛି ସମୟ ପରେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ପରେ ଏବେ ପୁଣି ସେଇ ଈଶ୍ୱରଙ୍କୁ ପ୍ରଣିପାତ ହୋଇ ଜୟ ଜଗନ୍ନାଥ କହିଲେ। ଏବେ ଭାବିଲେ, ମୁଁ ତ ନରେନ୍ଦ୍ର ହାତରେ 1000 ଟଙ୍କା ପଠେଇଥିଲି, ତେବେ ମହାପ୍ରଭୁ କ'ଣ 600 ଟଙ୍କା କଥା କହିଲେ? ଆଉ 400 ଟଙ୍କା କ'ଣ ନରେନ୍ଦ୍ର ଖାଇଗଲା? ନରେନ୍ଦ୍ର ତ ଏମିତି ପିଲା ନୁହେଁ। ଯେବେ କୌଣସି କାର୍ଯ୍ୟରେ ବାହାରକୁ ଯାଇଛି, କୌଣସି ବିବାହ ଉତ୍ସବରେ ଯୋଗ ଦେବାକୁ ହଉ ବା କୌଣସି ତୀର୍ଥଯାତ୍ରାରେ ହଉ, ନରେନ୍ଦ୍ରକୁ ସବୁ ଦାୟିତ୍ୱ ଦେଇ ଦେଇଯାଇଛି। ଫେରିଲା ପରେ ନରେନ୍ଦ୍ର ଗୋଟି ଗୋଟି କରି ସବୁ ହିସାବ ମୋତେ ଦେଇଦିଏ। ଗୋଟେ ପଇସା କେବେ ଏପଟ ସେପଟ କରିନି। ଝିଅ ବାହାଘର ଆଗରୁ ଯାହା ସବୁ ଗହଣା କିଣିଥିଲି, ଚୋର ଭୟରେ ତାକୁ ନରେନ୍ଦ୍ର ଘରେ ରଖିଥିଲି। ବାହାଘର ଦିନ ସକାଳୁ ନରେନ୍ଦ୍ର ଗୋଟି ଗୋଟି କରି ତାଲିକା ସହିତ ମିଶାଇ ସବୁ ଦେଇ ଦେଇଥିଲା। ତେବେ ଏଇ 400 ଟଙ୍କା ସକାଶେ କ'ଣ ନରେନ୍ଦ୍ର ଆଜି ଏତେ ତଳକୁ ଖସି ପାରିଲା? ଏମିତି ତ ହେବା କଥା ନୁହେଁ। ମନ କଥା ମନରେ ରଖିଲେ। ନରେନ୍ଦ୍ରର ଆସିବା ବାଟକୁ ଅପେକ୍ଷା କଲେ। ନରେନ୍ଦ୍ର ଶ୍ରୀକ୍ଷେତ୍ରରୁ ଆସିଲା। ଆସିଲା ପରେ ବାବୁଙ୍କ ସାମ୍ନାରେ ଦଣ୍ଡବତ ହେଲା। ବାବୁ କହିଲେ, ବାବା ନରେନ୍ଦ୍ର, କ'ଣ ତମ ପ୍ରଭୁଙ୍କର ଦର୍ଶନ ହେଇଗଲା ରଥ ଉପରେ? ଆଜ୍ଞା ହଁ ବାବୁ, ଦର୍ଶନ ହେଇଗଲା। ସେ ତ ସବୁ ଆପଣଙ୍କ ଦୟାରୁ ହିଁ ହେଲା, ନହେଲେ ରଥ ଉପରେ ସେଇ ପ୍ରଭୁ କିଏ ନା ମୁଁ କିଏ? ଏବେ ମହାଜନେ ପଚାରିଲେ, ଆଉ ମୁଁ ଯେଉଁ 1000 ଟଙ୍କା ଦେଇଥିଲି ତାକୁ କ'ଣ ଦାନ କରିଦେଲ ହୁଣ୍ଡିରେ? ଆଜ୍ଞା ହଁ ବାବୁ, ଦାନ କରିଦେଲି। ଏବେ ମହାଜନଙ୍କ ଗୋଡ଼ ରକ୍ତ ମୁଣ୍ଡରେ ଚଢ଼ିଗଲା। ଶକ୍ତ ଚାପୁଡ଼ାଟିଏ ବସେଇଲେ ନରେନ୍ଦ୍ର ଗାଲରେ। କହିଲେ, ନରେନ୍ଦ୍ର, ତୁ ଏଇ ଟଙ୍କା 400 ସକାଶେ ମୋତେ ମିଛ କହିଲୁ? ମୋତେ ପରା ସ୍ୱୟଂ ଜଗନ୍ନାଥ ସ୍ୱପ୍ନରେ ଆସି କହିଲେ ତମେ ଦେଇଥିବା 600 ଟଙ୍କା ମୁଁ ପାଇଗଲି। ତେବେ ଆଉ 400 ଗଲା କୁଆଡ଼େ? ତୁ ଖର୍ଚ୍ଚ କରିଦେଲୁ? ତୁ ଆଜି କ'ଣ ଏତେ ତଳକୁ ଖସି ପାରିଲୁ? ନରେନ୍ଦ୍ର ସିଧା ଯାଇ ବାବୁଙ୍କ ଗୋଡ଼ ତଳେ ପଡ଼ିଗଲା। କାନ୍ଦି କାନ୍ଦି ସବୁ କଥା କହିଲା। 600 ଟଙ୍କା ସଂକୀର୍ତ୍ତନ ମଣ୍ଡଳୀ ବାବଦରେ ଖର୍ଚ୍ଚ କରିଛି ବୋଲି କହିଲା, ଆଉ 400 ଟଙ୍କା ହୁଣ୍ଡିରେ ଦାନ କରିଛି ବୋଲି କହିଲା। ଏବେ ମହାଜନ ନିଜର ଭୁଲ ବୁଝିପାରି ନରେନ୍ଦ୍ରକୁ କୋଳେଇ ନେଲେ। କହିଲେ, ନରେନ୍ଦ୍ର, ମୁଁ ଆଜି ତତେ ପାଇ ଧନ୍ୟ ହୋଇଗଲି ରେ। ତୁ ପ୍ରକୃତରେ ଈଶ୍ୱରଙ୍କର ମନ ବୁଝିପାରିଛୁ, ତାଙ୍କର ପସନ୍ଦ ନାପସନ୍ଦ ବୁଝିପାରିଛୁ, ପ୍ରକୃତରେ ସେ କେଉଁଥିରେ ଖୁସି ହୁଅନ୍ତି ସେଇଟା ବୁଝିପାରିଛୁ। ଦରିଦ୍ର ନାରାୟଣ ସେବାରେ ତୁ 600 ଟଙ୍କା ଲଗେଇଲୁ ବା ସେଇ ସଂକୀର୍ତ୍ତନ ମଣ୍ଡଳୀଙ୍କ ପିଛରେ 600 ଖର୍ଚ୍ଚ କଲୁ ବୋଲି ସ୍ୱୟଂ ଜଗନ୍ନାଥ ଆଜି ସ୍ୱପ୍ନରେ ଆସି ମୋତେ କହିଲେ ଯେ ମୁଁ ସେଇ 600 ଟଙ୍କା ପାଇଯାଇଛି। ତେବେ ପ୍ରକୃତରେ ହୁଣ୍ଡିରେ ଦାନ କରିଥିବା ଦାନ ମହାପ୍ରଭୁ ପାଆନ୍ତି ନାହିଁ, ତାଙ୍କ ଭକ୍ତଙ୍କ ସେବାରେ ଯେଉଁ ପଇସା ଲାଗେ ସେ ତାକୁ ପ୍ରକୃତରେ ପାଆନ୍ତି। ତୁ ମୋର ଆଜି ଆଖି ଖୋଲିଦେଲୁ। ନରେନ୍ଦ୍ର କହିଲା, ନାଇଁ ବାବୁ, ଆପଣ ପ୍ରକୃତରେ ଭକ୍ତ।
ଆପଣ ସେଇ ସ୍ୱୟଂ ମହାପ୍ରଭୁଙ୍କର ପ୍ରକୃତ ଭକ୍ତ, ସେଥିପାଇଁ ତ ଘରେ ବସି ତାଙ୍କର ଦର୍ଶନ ପାଇଲେ। ମୋ ଆଖିରେ ସିନା ଅନ୍ଧ ପୁଟୁଳି ବନ୍ଧା ହେଇଥିଲା, ମୁଁ ଯାଇଥିଲି ପୁରୀ ବା ଶ୍ରୀକ୍ଷେତ୍ର ତାଙ୍କୁ ଦର୍ଶନ କରିବା ପାଇଁ। ଏବେ ମହାଜନ ଓ ନରେନ୍ଦ୍ର କୋଳାକୋଳି ହେଇ ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଟେକିଦେଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ତେବେ ମୋର ଆଜି ଏ କାହାଣୀଟି ଆପଣଙ୍କୁ କିପରି ଲାଗିଲା ବା ମୋର ଉପସ୍ଥାପନାଟି ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ ତଥା ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲି। ନମସ୍କାର, ଜୟ ଜଗନ୍ନାଥ।